ଆସନ୍ତୁ ଜାଣିବା ନମୋ ଡ୍ରୋନ୍ ଦିଦି ଯୋଜନାରେ ମହିଳାମାନଙ୍କୁ କିପରି ମନୋନୀତ କରାଯାଏ ବା ଏହି ଯୋଜନା ପାଇଁ ସର୍ବନିମ୍ନ ଯୋଗ୍ୟତା କ'ଣ ସେ ବାବଦରେ ଜାଣିବା। ଏହି ଯୋଜନା ପାଇଁ କେବଳ ଭାରତୀୟ ମହିଳା ଆବେଦନ କରିବାକୁ ଯୋଗ୍ୟ ହୋଇପାରିବେ। ଆଗ୍ରହୀ ମହିଳାମାନେ ଅତି କମ୍ରେ 18 ବର୍ଷ ବୟସର ହୋଇଥିବା ସହ ଦଶମ ଶ୍ରେଣୀ ଉତ୍ତୀର୍ଣ୍ଣ ହୋଇଥିବା ଆବଶ୍ୟକ। ଯେଉଁମାନେ ପ୍ରଧାନମନ୍ତ୍ରୀ ଡ୍ରୋନ୍ ଦିଦି ଯୋଜନା ପାଇଁ ଅନଲାଇନ୍ ରେଜିଷ୍ଟ୍ରେସନ କରିବାକୁ ଚାହୁଁଛନ୍ତି, ସେମାନେ କିଛି ଜରୁରୀ ଡକ୍ୟୁମେଣ୍ଟ ଆବଶ୍ୟକ କରନ୍ତି, ଯେମିତି ଆଧାର କାର୍ଡ଼, ଠିକଣା ପ୍ରମାଣପତ୍ର, PAN card, email ID, phone number, self help group ID card, passport ଆକାର ଫଟୋ ଇତ୍ୟାଦି ଆବଶ୍ୟକ ହୋଇଥାଏ। ଚୟନ ହୋଇଥିବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ଉପଯୁକ୍ତ ସଦସ୍ୟାଙ୍କୁ ହିଁ ଏହି ଯୋଜନାରେ ଡ୍ରୋନ୍ ଯୋଗାଇ ଦେବାର ବ୍ୟବସ୍ଥା ରହିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।